ପୁଞ୍ଜିନିବେଶ, ରୋଜଗାର, ଶିଳ୍ପ ଅଭିବୃଦ୍ଧିରେ ଦ୍ରୁତଗତିରେ ଆଗକୁ ବଢୁଛି ଓଡ଼ିଶା। 12 ଜିଲ୍ଲାରେ 27 ନୂଆ ଶିଳ୍ପ ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମାତ୍ର 165 ଦିନରେ ହେଲାଣି 84 ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। 15 ମାସରେ 5 ଥର ଗ୍ରାଉଣ୍ଡ ବ୍ରେକିଂ। ପୂର୍ବରୁ ଗୋଟିଏ ଶିଳ୍ପର ଗ୍ରାଉଣ୍ଡିଂ ପାଇଁ ଲାଗୁଥିଲା 300ରୁ 400 ଦିନ। ସିଏମ୍ କଲେ କଟାକ୍ଷ, ପୂର୍ବରୁ ଏମ୍ଓୟୁରେ ସୀମିତ ଥିଲା ଶିଳ୍ପ।
ओडिशा में निवेश करने के लिए यही समय है, सही समय है।
ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା। 12 ଜିଲ୍ଲାରେ 27ଟି ନୂଆ ଶିଳ୍ପ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟକୁ ଆସିଲା 25,380 କୋଟି ଟଙ୍କାର ପୁଞ୍ଜିନିବେଶ, ସୃଷ୍ଟି ହେବ 52,000ରୁ ଅଧିକ ନିଯୁକ୍ତି ସୁଯୋଗ। ଅନ୍ୟପଟେ ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାରରେ ମେକ୍ ଇନ୍ ଓଡ଼ିଶା କଲେ, କିନ୍ତୁ ସେଥିରେ ଲକ୍ଷ୍ୟ ଥିଲା ଖଣିଜ ଭିତ୍ତିକ ଶିଳ୍ପ ସଂସ୍ଥାକୁ ଆଣିବା, କିନ୍ତୁ ତାହା ବି ଏମ୍ଓୟୁରେ ସୀମିତ ରହିଯାଉଥିଲା। ଗ୍ରାଉଣ୍ଡ ବ୍ରେକିଂରେ ଅସଫଳ ହେଉଥିଲେ ପୂର୍ବ ସରକାର।
ପୂର୍ବ ସରକାରରେ ଇଣ୍ଡଷ୍ଟ୍ରି ଆଣିବା ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଏଭଳି ଭାବରେ ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଖଣିଜ ପଦାର୍ଥ ଭିତ୍ତିକ ଯେଉଁ ତାକୁ ଉତ୍ତୋଳନ କରାଯିବ ଏବଂ ଇସ୍ପାତ ଶିଳ୍ପ କରିବା, ସେଥିରେ ଅନେକ ଏମ୍ଓୟୁ ସାଇନ୍ କଲା ପରେ ଆମେ ସୀମିତ ରହିଯାଇଥିଲେ। ଏମ୍ଓୟୁ ତା ବାଟରେ ଗଲା, କିନ୍ତୁ ଗ୍ରାଉଣ୍ଡ ବ୍ରେକିଂ କରିବାରେ ଆମେ ଅସଫଳ ହେଲେ।
ଯୋଡ଼ିଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମହୋଦୟ ଭୁଲ ତଥ୍ୟର ଅବତାରଣା କରିଛନ୍ତି। ପୂର୍ବ ସରକାରରେ ଶିଳ୍ପ ଆସିବା କମ୍ ଥିଲା, ଇଏ ସତ୍ୟର ଅପଳାପ। ଇଏ ସରକାର ଅମଳରେ ଏ ପ୍ରୟାସ ଜାରି ରହିଛି, ଏହା ନିଃସନ୍ଦେହ।
ବିଜେପି ସରକାର 16 ମାସରେ 16 ବୈଠକ କରି 269 ଶିଳ୍ପକୁ ଦିଆଗଲାଣି ମଞ୍ଜୁରୀ। 269 ଶିଳ୍ପକୁ ଦିଆଗଲାଣି ମଞ୍ଜୁରୀ। ଏହାଦ୍ୱାରା 6,01,000 କୋଟିର ପୁଞ୍ଜିନିବେଶ ଆସିବା ସହ ସୃଷ୍ଟି ହେବ 3,76,000 ନିଯୁକ୍ତି ସୁଯୋଗ। ତେବେ ବଡ଼ କଥା ହେଉଛି, ମାତ୍ର 165 ଦିନ ଭିତରେ ଏଥିରୁ 84ଟି ଶିଳ୍ପ ପାଇଁ ଶିଳାନ୍ୟାସ ସରିଲାଣି। ଏଥିରେ ରାଜ୍ୟକୁ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ସହ 1,64,000 ନିଯୁକ୍ତି ସୁନିଶ୍ଚିତ ହୋଇପାରିଛି। ତେବେ ଏହା ଭିତରେ ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇଥିବା ମୋଟ 77,894 ଯୁବକ ଯୁବତୀଙ୍କ ମଧ୍ୟରୁ 56,859 ଜଣ କେବଳ ଓଡ଼ିଆ, ଅର୍ଥାତ୍ 80% ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। ସ୍ପିଡ୍ ଅଫ୍ ଡୁଇଂ ବିଜନେସ୍ ଏବଂ ଇଜ୍ ଅଫ୍ ଡୁଇଂ ଇମ୍ପ୍ଲିମେଣ୍ଟେସନକୁ ଗୁରୁତ୍ୱ ଦେଇଛନ୍ତି ସରକାର।
ଯଦି ଦେଖିବେ, ଆମ ସରକାର ଆସିଲା ପରଠାରୁ ଯେଉଁଭଳି ଭାବରେ ନିରବିଚ୍ଛିନ୍ନ ଭାବରେ ପ୍ରତି ମାସେ 2 ମାସରେ ବିଭିନ୍ନ ଶିଳ୍ପର ଆମେ ଶିଳାନ୍ୟାସ କରିବାରେ ସଫଳ ହେଉଛୁ, ଇଏ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟରେ ଉଦିତ ସୂର୍ଯ୍ୟରେ ଆଲୋକୀକରଣ ହେବାକୁ ଆମ ରାଜ୍ୟ ଧୀରେ ଧୀରେ ଯାଉଛି ଏବଂ ଆମର ଲକ୍ଷ୍ୟ ଅଛି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବା।
ପୂର୍ବ ବିଜେଡି ସରକାର ସମୟରେ 2016, 2018 ଏବଂ 2022ରେ ତିନି ତିନୋଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରାଯାଇଥିଲା, ଯେଉଁଥିରେ ମେକ୍ ଇନ୍ ଓଡ଼ିଶା 2016ରେ 84ଟି ଶିଳ୍ପ ପ୍ରସ୍ତାବ ଆସିଥିଲା। ଆଉ ଏହାଦ୍ୱାରା 2,32,035 କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ଥିଲା, କିନ୍ତୁ ସେଥିରୁ ମାତ୍ର 58 ଶିଳ୍ପକୁ ଅନୁମୋଦନ ମିଳିଥିଲା ଏବଂ 27 ଶିଳ୍ପ କାମ ଆରମ୍ଭ କରିଥିଲେ। ହେଲେ କେବଳ 4 ଶିଳ୍ପ ଉତ୍ପାଦନ ଆରମ୍ଭ କରିପାରିଥିଲେ। ସେହିପରି ମେକ୍ ଇନ୍ ଓଡ଼ିଶା 2018ରେ 202 ଶିଳ୍ପ ପ୍ରସ୍ତାବ ଆସିଥିଲା। ଏଥିରେ 4,23,115 କୋଟିର ନିବେଶ ଲକ୍ଷ୍ୟ ଥିଲା। 71ଟି ଶିଳ୍ପର କାମ ଆରମ୍ଭ ହୋଇଥିଲା ଏବଂ ମାତ୍ର 11ଟି ଶିଳ୍ପ ଉତ୍ପାଦନ ଆରମ୍ଭ କରିପାରିଥିଲେ। ଆଉ ମେକ୍ ଇନ୍ ଓଡ଼ିଶା 2022 ଜରିଆରେ 741 ଶିଳ୍ପ ପାଇଁ ଆଗ୍ରହ ପ୍ରସ୍ତାବ ମିଳିଥିଲା। 10,48,807 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିଲା। 10,37,801 ନିଯୁକ୍ତି ସୃଷ୍ଟିର ଲକ୍ଷ୍ୟ ଥିଲା, କିନ୍ତୁ ବର୍ଷେ ଭିତରେ ମାତ୍ର 156 ବୃହତ୍ ଶିଳ୍ପ ଆଂଶିକ ଏବଂ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।